ଅଶୋକ କୁମାର ମହାନ୍ତି, ମୁଁ ଏ ଶ୍ୟାମାକାଳୀ ମନ୍ଦିରର ମୁଖ୍ୟ ପରିଚାଳକ।
କ'ଣ କହିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ କହିବେ?
ଏ ମନ୍ଦିର ବହୁତ ବର୍ଷ ଅବହେଳିତ ହେଇ ପଡ଼ିଥିଲା। ଆମର ବଡ଼ ଭାଇ ଜଗବନ୍ଧୁ ମହାନ୍ତି ଏ ମନ୍ଦିରକୁ ମାନେ ତିଆରି କରିବା ସତ୍ତ୍ୱେ 9 ମସିହାରେ ସିଏ ଦେହତ୍ୟାଗ କଲେ। 9 ମସିହା ଦେହତ୍ୟାଗ କଲା ପରେ ମୋତେ ସାହି ବସ୍ତି ମୁରବୀମାନେ ମୋତେ ଦାୟିତ୍ୱ ଦେଲେ। ମୁଁ କିଛି ଉନ୍ନତି କାର୍ଯ୍ୟ କରିଛି ଓ ମାଆଙ୍କର ଯେମିତି ପୂଜା କରାଯାଏ, ସେଇ ପ୍ରକାର ପୂଜା କରିବା ପାଇଁକା ଆପଣମାନଙ୍କୁ ଡକା ହେଇଛି। ଆଉ 20,000 ଲୋକଙ୍କର ଆମର 3 ଦିନ ଭିତରେ ଖାଦ୍ୟ ବିତରଣ ହେବ।
3 ଦିନ କ'ଣ କାର୍ଯ୍ୟକ୍ରମ ରହୁଛି?
ପ୍ରଥମ ଦିନ ହେବ 31/10ରେ ଅଖଣ୍ଡ ଭଜନ ସକାଳ 6ରୁ ରାତି 10। ତାପର ଦିନ, ଦ୍ୱିତୀୟ ଦିନ ହେବ ଓଡ଼ିଶୀ ଡ୍ୟାନ୍ସ ଓ ମୁଖବଧିର ଭଜନ ସମାରୋହ। ତୃତୀୟ ଦିନ ହେବ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀଙ୍କର, ମାନେ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ ହେବ। ଏଇ 3 ଦିନ ଆମର ପ୍ରୋଗ୍ରାମ ହୁଏ। ଆଉ କଟକ ଟାଉନର ସବୁ ପୂଜା କମିଟି ମୁରବୀ ଓ ମାନେ ସମାଜସେବୀ, ମାନେ ଯେତେ ଲୋକ ଅଛନ୍ତି ଆମର ଗୁରୁଜନ ଲୋକ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଆଉ କଟକର ଭାଇଚାରାଟା ବଞ୍ଚେଇ ରଖିବୁ।
ମୋ ନାଁ ଆଜ୍ଞା ଈଶାନ ମହାନ୍ତି। ମୁଁ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର ଏବଂ ପ୍ରାକ୍ତନ ସଭାପତି, 2007ରୁ 2009 ହାଇକୋର୍ଟ ବାର ଆସୋସିଏସନର ମୁଁ ସଭାପତି ଥିଲି।
ସାମ୍ବାଦିକ ସମ୍ମିଳନୀ।
ଆଜିର ସାମ୍ବାଦିକ ସମ୍ମିଳନୀ ଆମର ଯେଉଁ ଶ୍ୟାମାକାଳୀ ଏଇଠି ମା ଅଛନ୍ତି, ତାଙ୍କର ଯେଉଁ ହେବ କାଳୀ ପୂଜା, ତାର ପ୍ରସ୍ତୁତି ବୈଠକ ଆଜି ଥିଲା। ତେଣୁ ଆପଣମାନଙ୍କୁ ସବୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଏ ପ୍ରସ୍ତୁତି କାଳୀ ପୂଜା ଆମର ହେବ 31/10/2024ରେ କାଳୀ ପୂଜା ହେବ। ସେଇଦିନ ପ୍ରାୟ 7-8 ହଜାର ଲୋକଙ୍କର ପ୍ରସାଦ ସେବନର ରହିଛି ବନ୍ଦୋବସ୍ତ। ତାପରେ ଅଖଣ୍ଡ ଭଜନ ମଧ୍ୟ ହେବ। ଅଖଣ୍ଡ ଭଜନ ହେବ ସକାଳ 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ହେବ ଆମର ଏ ଯେଉଁ ଓଡ଼ିଶୀ ନୃତ୍ୟ ଏବଂ ଭିନ୍ନକ୍ଷମ ମାନଙ୍କର ତରଫରୁ ଭଜନ ପରିବେଷଣ। ତୃତୀୟ ଦିନ ହେବ 22 ଦିଗ ଭାଗ ଏବଂ ଅନ୍ୟାନ୍ୟ ଦିଗ ଭାଗର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ସଂକୀର୍ତ୍ତନ କରିବେ। ଏଇ ଯେଉଁ 3 ଦିନ ଯାକ ଆମର ଏଠି ହେବ, ଯେଉଁ ମାଆଙ୍କର ପୂଜା ହେବ, ଏଥିରେ ପ୍ରାୟ 20ରୁ 22 ହଜାର ଲୋକ ପ୍ରସାଦ ସେବନ କରିବାର ବନ୍ଦୋବସ୍ତ ରହିଛି। ଏବଂ ଯିଏ ବି ଭକ୍ତ ଆସିବେ, ମୁରବୀ ଶ୍ରେଣୀର ଯିଏ ଆସିବେ, ସମାଜସେବୀ ଯିଏ ବି ଆସନ୍ତୁ, ସମସ୍ତଙ୍କୁ ଉପକୌଢ଼ନ ଦେଇ ଆମେ ସମ୍ମାନିତ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।